ଆପଣମାନେ ଜାଣି ଖୁସି ହେବେ, ଆମର ଏ ବର୍ଷ ପାଡି ପ୍ରୋକ୍ୟୁରମେଣ୍ଟ ଐତିହାସିକ ରେକର୍ଡ ହାସଲ କରିଛି। ବର୍ତ୍ତମାନ ସୁଦ୍ଧା ଆମେ 76,84,495 ମେଟ୍ରିକ୍ ଟନ୍ ଧାନ ଖରିଦ କରିସାରିଲୁଣି ଏବଂ ସମୁଦାୟ 18,55,539 ଜଣ ଫାର୍ମାର୍ସ ତାଙ୍କର ଧାନ ବିକିଲେଣି ଏବଂ ତାଙ୍କ ଆକାଉଣ୍ଟକୁ, ଚାଷୀମାନଙ୍କ ଆକାଉଣ୍ଟକୁ ସମୁଦାୟ 22,400 କୋଟି ଟଙ୍କା ଆମେ ଦେଇସାରିଲୁଣି। ଆମର ଲକ୍ଷ୍ୟ ଖରିଫରେ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହେବ। ଆସନ୍ତାକାଲି ଲାଷ୍ଟ ଡେଟ୍ ଅଛି, ତ ଆମେ ଶୀଘ୍ରାତି ଶୀଘ୍ର ସବୁ ସାରିବା ପାଇଁ ସବୁ ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଆବଶ୍ୟକ ପଡ଼ିଲେ ଆଉ ଦିନ ଅଧେ ଆମେ ବି ଦରକାର ପଡ଼ିଲେ ବଢ଼େଇ ପାରୁ ଏ ଟାର୍ଗେଟ ଆଚିଭ୍ କରିବା ପାଇଁ। ଆମେ ଚାହୁଁଛୁ ଯେ ଜଣଙ୍କର ବି କାହାର ଟୋକନ ଲାପ୍ସ ନ ହଉ।
କେତେ ଚାଷୀ ରହୁଛନ୍ତି ସାର୍? ଟୋକନ ପାଇଥିବା କେତେ ଚାଷୀ?
ଟୋକନ ପାଇଛନ୍ତି ସମୁଦାୟ 19,68,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ସମୁଦାୟ ଏବଂ ବର୍ତ୍ତମାନ ସୁଦ୍ଧା ବିକିଛନ୍ତି 18,55,000। ଏବଂ ଆଜି ତ ଅବିକା ବି କିଣା ଚାଲିଛି, ଆସନ୍ତାକାଲି ବି କିଣାଯିବ। ଲଗଭଗ 19 ଲକ୍ଷ ଚାଷୀ ତାଙ୍କର ଧାନ ବିକିବେ।
ସାର୍, ଯୋଉମାନେ ଟୋକନ ପାଇଛନ୍ତି, ଅବଧି ସରିବା ପର୍ଯ୍ୟନ୍ତ ସେମାନଙ୍କର ଧାନ କିଣାଯିବ ନା ବନ୍ଦ ହେଇଯିବ?
ଟୋକନ ଯେଉଁମାନେ ପାଇଛନ୍ତି ତାଙ୍କର ଆମେ ଧାନ କିଣିବୁ ଏବଂ ତାର ଅବଧି ବି ଅଛି। ଆସନ୍ତାକାଲି ହେଉଛି ଲାଷ୍ଟ ଡେଟ୍। କିନ୍ତୁ ଆମେ ଯେହେତୁ ଚାରି ପାଞ୍ଚଟି ଜିଲ୍ଲାରେ, ଯେମିତି ଜଗତସିଂହପୁର ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଯାଜପୁର, କିଛି କମ୍ ଟାର୍ଗେଟ ଆମେ ଆଚିଭ୍ କରିପାରିନାହୁଁ, 80%, 85% ହେଇଛି। ତାକୁ ଆଖି ଆଗରେ ରଖିକିରି ଆଜି ଆମେ ବସିଥିଲୁ, ନିର୍ଦ୍ଧାରଣ କରୁଛୁ, ଆଉ ଆବଶ୍ୟକ ପଡ଼ିଲେ 2 ଦିନ ବଢ଼ାଯାଇପାରେ।